କିଏ ହେବେ ରାଜ୍ୟ କଂଗ୍ରେସର ନୂଆ ମୁଖିଆ? ଭୁବନେଶ୍ୱରରେ ପହଞ୍ଚିଲେ ପର୍ଯ୍ୟବେକ୍ଷକ ଚରଣ ଦାସ ମହନ୍ତ। କଂଗ୍ରେସ ଭବନରେ ନେତାଙ୍କ ସହ କରିବେ ଆଲୋଚନା। ରେସ୍ରେ ଭକ୍ତ ଦାସ, ମହମ୍ମଦ ମୋକିମ ଓ ଶ୍ରୀକାନ୍ତ ଜେନା। ଦାରିଙ୍ଗବାଡ଼ି ଆମ୍ବଟାକୁଆ ଯାଉ ଘଟଣାରେ ଜନସ୍ୱାର୍ଥ ନିର୍ଦ୍ଦେଶକଙ୍କ ବଡ଼ ସୂଚନା। ହେପାଟାଇଟିସ୍ରେ ପୀଡ଼ିତ ହୋଇଛନ୍ତି ଦୁଇ ଗୁରୁତର। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଗତକାଲି ଏମ୍କେସିଜିରୁ ଏସ୍ସିବି ହୋଇଥିଲେ ସ୍ଥାନାନ୍ତର। ଜୟପୁର ସହରର ଜଗନ୍ନାଥ ସାଗରର ପୁନରୁଦ୍ଧାର ନାମରେ ଦୁର୍ନୀତି ଅଭିଯୋଗ। ଧାରଣାରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ରବି ନାରାୟଣ ନନ୍ଦ। ମୁଖ୍ୟ ରାସ୍ତା କଲେ ଅବରୋଧ। ଉତ୍ତରାଖଣ୍ଡରେ ଭୟଙ୍କର ବସ୍ ଦୁର୍ଘଟଣା। ଅଲମୋରା କୁପିରେ ଘାଟିକୁ ଖସିଲା ଯାତ୍ରୀବାହୀ ବସ୍। 23 ଜଣଙ୍କର ମୃତ୍ୟୁ, ଅନେକ ଆହତ। ଏସ୍ଡିଆର୍ଏଫ୍ ଓ ପୋଲିସ ପକ୍ଷରୁ ଉଦ୍ଧାର ଜାରି। ଭିଜିଲାନ୍ସ ଜାଲରେ ଫିରିଙ୍ଗିଆ ବ୍ଲକ କନିଷ୍ଠ ଯନ୍ତ୍ରୀ ଅଶୋକ କୁମାର ପାଢ଼ୀ। ଠିକାଦାରଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେବାବେଳେ ମାଡ଼ି ବସିଲା ଭିଜିଲାନ୍ସ। ଏକକାଳୀନ ଚାରିଟି ସ୍ଥାନରେ ଚଢ଼ାଉ। କେନ୍ଦୁଝର ଦୈତାରୀ ଖଣିରେ ଉତ୍ତେଜନା। ଲୁହାପଥର ପରିବହନକୁ ନେଇ ଦୁଇ ଟ୍ରକ୍ ମାଲିକ ସଂଘ ମୁହାଁମୁହିଁ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପିଙ୍କ ସମେତ ଦୁଇ ଏସ୍ଡିପିଓ ଓ 5 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ ଦିନ ଦ୍ୱିପହରେ ଜଜ୍ଙ୍କ ଘରୁ ଚୋରି। ପୂଜା ଛୁଟିରେ ବାହାରକୁ ଯାଇଥିବା ବେଳେ ଲୁଟ୍। ଘରେ ଥିବା ଚକୁଳି ଖାଇ ବାସନ ମାଜି ଘର ଝାଡୁ କରି ଯାଇଥିଲେ ଚୋର। 10 ଦିନ ପରେ ଧରିଲା ପୋଲିସ।